ବିରତି ପରେ ପୁଣି ଥରେ ଆପଣମାନଙ୍କୁ ସାଦର ସ୍ୱାଗତ। ଆପଣ ଦେଖିପାରୁଥିବେ ବଡ଼ଦାଣ୍ଡର ବୁକୁ ପରେ ଆଜି ଗହ ଗହ ଘଣ୍ଟର ନାଦରେ ଆପଣଙ୍କ ହୃଦୟର ସ୍ପନ୍ଦନ ବି ଆକର୍ଷିତ ହେଉଥିବ ମହାପ୍ରଭୁଙ୍କର ସେ ଦିବ୍ୟ ଲୀଳାକୁ ଦର୍ଶନ କରିବା ପାଇଁ। ଯେମିତି ଆଜି ବଡ଼ଦାଣ୍ଡର ବୁକୁ ପରେ ରୁଣ୍ଡୀଭୂତ ହେଇଛନ୍ତି, ଲୋକାରଣ୍ୟରେ ରୂପାନ୍ତରିତ ହେଇଛନ୍ତି ସମଗ୍ର ଶ୍ରୀକ୍ଷେତ୍ର। ଟାହିଆର ଅପୂର୍ବ ଦୋଳାୟମାନ ଦୃଶ୍ୟ ଆପଣ ଦେଖୁଥିଲେ, ଯେଉଁ 33 କାଠି ବିଶିଷ୍ଟ ସୋଲ ଜମ୍ବୁରା ରଙ୍ଗଣୀ ଫୁଲର ଏ ଯେଉଁ ଦିବ୍ୟ ଦୃଶ୍ୟ ଆପଣମାନେ ଅବଲୋକନ କରୁଥିଲେ। ଅହଭାଗ୍ୟ ଅହଭାଗ୍ୟ ମଣିମା, ଆଜି ଦୂରରେ ଥିଲେ ବି ଆପଣଙ୍କର ଏ ଦିବ୍ୟ ଟାହିଆକୁ ଦର୍ଶନ କରି ଆପଣଙ୍କର ସତ୍ତାକୁ ଅନୁଭବ କରିବାର ଯେଉଁ ସୁଯୋଗ ଆପଣ ପ୍ରଦାନ କରୁଛନ୍ତି, ସେଥିପାଇଁ କୃତାର୍ଥ ହେଲୁ ମଣିମା, କୃତାର୍ଥ ହେଲୁ। ଏମିତି ଚକା ନେତ୍ରରେ ଆମକୁ କୃପା ପ୍ରଦାନ କରୁଥାନ୍ତୁ। ହଳାୟୁଧ କାମପାଳଙ୍କର ଯେଉଁ ଅପୂର୍ବ ନେତ୍ର ଆପଣମାନେ ଦର୍ଶନ କରୁଛନ୍ତି, ମହାପ୍ରଭୁ ଚାହୁଁଛନ୍ତି ସତେ ଯେମିତି ଚତୁର୍ଦିଗକୁ ଦୃଷ୍ଟି ନିକ୍ଷେପ କରୁଛନ୍ତି, ଚାହୁଁଛନ୍ତି ଅଧକୁ, ଚାହୁଁଛନ୍ତି ଉଧକୁ, ଚାହୁଁଛନ୍ତି ବାମକୁ, ଚାହୁଁଛନ୍ତି ଦକ୍ଷିଣକୁ, କାଳେ କେଉଁଠି କେଉଁ ଭକ୍ତ ମୋ ଦର୍ଶନରୁ ବଞ୍ଚିତ ହେଇଗଲା କି? ମୁଁ ଆସିଲି, ମୁଁ ଆସିଲି, ମୁଁ ଆସିଲି, ତମ ଅପେକ୍ଷା କର, ତମ ପ୍ରତୀକ୍ଷାରେ ପୂର୍ଣ୍ଣଚ୍ଛେଦ ଟାଣି ମୁଁ ବାର୍ତ୍ତା ତ ପଠେଇଥିଲି ସୁଦର୍ଶନଙ୍କ ମାଧ୍ୟମରେ, ଏବେ ସ୍ୱୟଂ ବିରାଜିତ ହେଲି ଶରଧା ବାଲିର ବୁକୁ ପରେ, ମୁଁ ଆସିଲି, ଏବେ ଦର୍ଶନ କରି କୃତାର୍ଥ ହେଉଥାଅ। ସମଗ୍ର ଜଗତକୁ କୃପା ବାରିରେ ରସସିକ୍ତ କରିବାର, କୃପାସିକ୍ତ କରିବାର ଯେଉଁ ଦିବ୍ୟ ଲୀଳାର ଅନନ୍ୟ ନାୟକ ହେଉଛନ୍ତି ମହାପ୍ରଭୁ ହଳାୟୁଧ କାମପାଳ ବଳଭଦ୍ର ବଡ଼ବାଡ଼ର ମଣିମା। ଆମେ ତାଙ୍କୁ ଅନେକ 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 ହୃଦୟର ଅନ୍ତରତମ ପ୍ରଦେଶରୁ ଅନନ୍ତ କୋଟି ପ୍ରଣାମ ଅର୍ପଣ କରୁଛୁ। ଆଲଟ ଲାଗୁଛି, ଆମର ଅଛି ଗୌରୀ ଜାଉଁଳି ବେତର ଅପୂର୍ବ କାଠି, ଯେମିତି କହୁଛନ୍ତି ଛାମୁ ଛାଡ଼ ଛାମୁ ଛାଡ଼, ମହାପ୍ରଭୁ ମଣିମା ବିଜେ କଲେଣି। ଏବଂ ଏଇ ଯେଉଁ ଗୁଳୁଗୁଳି ଲାଗୁଥିବ, ବର୍ଷା ଟିକେ ହେଉଥିବ, ବର୍ଷା ଟିକେ ବନ୍ଦ ହେଇଯାଉଥିବ, ତା ଭିତରେ ଯେଉଁ ଗୁଳିଗୁଳି ହେଉଥିବ, କାଳେ ଶ୍ରୀଅଙ୍ଗକୁ ଘର୍ମାକ୍ତ ହେଇଯିବ, କାଳେ ମହାପ୍ରଭୁଙ୍କୁ ଥକା ଲାଗିଯିବ, ତେଣୁ ମହାପ୍ରଭୁ କାଳେ ଶ୍ରମକୁ ଲାଘବ କରିବା ପାଇଁ ଏ ଆଲଟର ଯେଉଁ ମାନବୀୟ ଲୀଳାର ଯେଉଁ ଅପୂର୍ବ ଦୃଶ୍ୟ ଆପଣମାନେ ଅବଲୋକନ କରୁଛନ୍ତି। ଏବଂ ଟାହିଆର ସର୍ବାଗ୍ରେ ଯେଉଁ ବିଜୟ ଦୁବ, ଯାହାକୁ ଆପଣମାନେ ଦେଖୁଥିଲେ, ଯେଉଁ କଥା ଆମେମାନେ ଆଲୋଚନା କରୁଥିଲୁ, ଦାରୁ ଆଉ ଦୁବର ଯେଉଁ ଅପୂର୍ବ ସମନ୍ୱୟ, ଏଠି କେହି ଉଚ୍ଚ ନୁହଁ, ଏଠି କେହି ନୀଚ ନୁହଁ, ଏଠି ସମସ୍ତେ ସମାନ। ସେ ସମାନତାର ବାର୍ତ୍ତାକୁ ସମଗ୍ର ବିଶ୍ୱରେ ପ୍ରତିପାଦିତ ଯିଏ କରନ୍ତି, ଯେଉଁ କଥା କହୁଥିଲେ ସେଦିନ ନୀତିଶାସ୍ତ୍ରରେ, ଅୟଂ ନିଜ ପରବେତି ଗଣନା ଲଘୁ ଚେତସାମ ଉଦାର ଚରିତାନାମ ତୁ ବସୁଧୈବ କୁଟୁମ୍ବକମ୍। ତେଣୁ ସେଇ ଯେଉଁ ଅପୂର୍ବ କଥା ଯେ ଉଦାର ଚରିତାନାମ ତୁ ବସୁଧୈବ କୁଟୁମ୍ବକମ୍, ଯେ ସମଗ୍ର ପରିବେଶକୁ ଏକ ପରିବାର ଭାବରେ ସମଗ୍ର ବିଶ୍ୱକୁ ଗୋଟିଏ ସୂତ୍ରରେ ବାନ୍ଧି ଦେବାରେ ଜାତିର ଉଚ୍ଚ ନୀଚ ଭେଦଭାବଠାରୁ ଅନେକ ଦୂରରେ ରହି ବିବିଧତା ଭିତରେ ଏକତାର ଯେଉଁ ମହାନ ବାର୍ତ୍ତା ସମଗ୍ର ବିଶ୍ୱକୁ ପ୍ରତିପାଦିତ କରିଛନ୍ତି ଜଗନ୍ନାଥ ସଂସ୍କୃତି। ଆଚଣ୍ଡାଳ ବ୍ରାହ୍ମଣ ଯେଉଁଠି ଗୋଟିଏ ପାତ୍ରରେ ଗୋଟିଏ ପତ୍ରରେ ଏକାଠି ଭୋଜନ କରିବାର ପରମ୍ପରାକୁ ପ୍ରତିଷ୍ଠା କରିଛନ୍ତି। ଏବଂ ଯତ୍ର ତୁ ନାର୍ଯ୍ୟ ପୂଜ୍ୟନ୍ତେ ରମନ୍ତି ତତ୍ର ଦେବତାଃ, ଯେଉଁଠି ନାରୀମାନଙ୍କୁ ସମ୍ମାନ ଦେବାର କଥା ଲକ୍ଷ୍ମୀ ପୁରାଣ କଥା ପ୍ରମାଣ କରନ୍ତି। ତେଣୁ ଶ୍ରୀକ୍ଷେତ୍ରର ଜଗନ୍ନାଥ ସଂସ୍କୃତି ହେଉଛନ୍ତି ଏମିତି ଏକ ସଂସ୍କୃତି ଯାହା ସମଗ୍ର ସୃଷ୍ଟିର ଦୃଷ୍ଟିକୁ ଆକର୍ଷିତ କରେ ଏବଂ ଜୀବନର ମୂଲ୍ୟବୋଧକୁ, ମାନବିକ ମୂଲ୍ୟବୋଧକୁ, ସାମାଜିକ ମୂଲ୍ୟବୋଧକୁ, ନୈତିକତାର ମୂଲ୍ୟବୋଧକୁ ଉତ୍ତୁଙ୍ଗ ଶିଖରରେ ଅବସ୍ଥାପିତ କରିବା ପାଇଁ ଯଦି କୌଣସି ସଂସ୍କୃତି ଧ୍ୟେୟ, ତାହା ହେଉଛି କେବଳ ଆଉ କେବଳ ଜଗନ୍ନାଥ ସଂସ୍କୃତି। ଆମେ ପଚାରି ବସିବୁ ପ୍ରଦୀପ୍ତ ଜେନା ମହୋଦୟଙ୍କୁ ଯେ ଏଇ ଯେଉଁ ସାମାଜିକ ଚେତନା କଥା ଆମେ କଥା ହେଉଥିଲେ, ଯେ ଜଗନ୍ନାଥଙ୍କ ସହିତ ଗୁଣ୍ଡିଚାଙ୍କର ଯେଉଁ ସମ୍ପର୍କ, ସେ ସମ୍ପର୍କକୁ ନେଇ ଯେଉଁ ଲୀଳାର ରଚନା, ୟା ଭିତରେ ଆଉ କ'ଣ ରହସ୍ୟ ରହିଛି?
ଶଙ୍ଖ ପରି ଚିକଣ, କର୍ପୂର ପରି ଧବଳ, କ୍ଷୀରାବ୍ଧି ସମ୍ଭୂତ ଶୁଭ୍ର ଶଙ୍ଖ ପରି ଦେଦୀପ୍ୟମାନ କାନ୍ତି, ରେବତୀ ରମଣ ବଜ୍ର ଲାଙ୍ଗଳି କାମପାଳ ହଳାୟୁଧ ମହାପ୍ରଭୁ ବଳଦେବଙ୍କର ପହଣ୍ଡି। ଇଏ ଯେଉଁ ମହାପ୍ରଭୁ ଆସିଥିଲେ ଗୁଣ୍ଡିଚା ମନ୍ଦିରକୁ, ଯେଉଁ ଗୁଣ୍ଡିଚା ମନ୍ଦିର କଥା ମୁଁ ଆପଣ କହିଲେ ଯେ ଗୋଟିଏ କଥା ମିଲନ ବାବୁ, ଆମେ ଦେଖିବା ଯେ ଇତିହାସକୁ ଆଉ ପୁରାଣକୁ। ପୁରାଣରେ ମହାରାଜା ଇନ୍ଦ୍ରଦ୍ୟୁମ୍ନଙ୍କର ଧର୍ମପତ୍ନୀ ମହାରାଣୀ ଗୁଣ୍ଡିଚାଙ୍କର ଯୋଉ ଟିକେ ପୂର୍ବରୁ ଆପଣ କହିଛନ୍ତି ଯେ ମାର ପଣତ କାଣି ତଳେ ଛୁଆଟିଏ ପହଞ୍ଚିଲା ପରେ ଆପଣ ଉପସ୍ଥାପନା ବେଳେ ପ୍ରଥମେ କହିଥିଲେ ଯେ ସମସ୍ତ ସୁଖ ଯେମିତି ତା ଛୁଆକୁ ମିଳିଯାଏ, ସେମିତି ମା ପାଖକୁ ପ୍ରଭୁ ଫେରି ଆସିଥିଲେ ଯେ ଯୋଉ କଥା ଦେଇକିରି।
ଫେରି ଆସିବାକୁ
ରାମାୟଣରେ ଯେତେବେଳେ ବିଭୀଷଣ କାନ୍ଦିଲେ ଯେ ମହାପ୍ରଭୁ ଆଉ କିଛି ଦିନ ଆପଣ ଲଙ୍କାରେ ରହିଯାଆନ୍ତୁ, ଆଉ ଲକ୍ଷ୍ମଣ ସେ କଥାକୁ ସମ୍ମତି ପ୍ରଦାନ କଲେ ଯେ ଯେହେତୁ ଭକ୍ତ କାନ୍ଦୁଛି ଆପଣ ଛାଡ଼ିକି ଯାଆନ୍ତୁନି, ରହିଯାଆନ୍ତୁ। ସେତେବେଳେ ମହାପ୍ରଭୁ କହିଥିଲେ ଅପି ସ୍ୱର୍ଣ୍ଣମୟୀ ଲଙ୍କା ନ ମେ ରୋଚତେ ଲକ୍ଷ୍ମଣ ଜନନୀ ଜନ୍ମ ଭୂମିଷ ସ୍ୱର୍ଗାଦପି ଗରୀୟସୀ।
ସ୍ୱର୍ଗାଦପି ଗରୀୟସୀ।
ତେଣୁ ସେ ଯୋଉ ଜନନୀ ଜନ୍ମ ଭୂଇଁ ଏଇ ମୋର ଗାଁ ସବୁଠୁ ମଧୁର ଲାଗେ ମୋତେ ତାର ନାଁ। ଯଦି ମାନବୀୟ ଲୀଳା ଅନୁସାରେ ଆମେ ଦେଖିବା, ମହାପ୍ରଭୁ ପୁରାଣର ଯୋଉ ସ୍କନ୍ଦ ପୁରାଣ ପୁରୁଷୋତ୍ତମ ମାହାତ୍ମ୍ୟ ଅନୁସାରେ, ଉତ୍କଳ ଖଣ୍ଡ ଅନୁସାରେ ମହାପ୍ରଭୁ ତାଙ୍କ ମାଙ୍କୁ ଦର୍ଶନ ଦେବା ପାଇଁ ଆସିଲେ।
ଖଣ୍ଡରେ, ଉତ୍କଳ ଖଣ୍ଡରେ
ଇତିହାସ ଅନୁସାରେ ଯଦି ଆମେ ଯିବା, ଅନନ୍ତ ବର୍ମା ଚୋଡ଼ଗଙ୍ଗ ଦେବଙ୍କର ମହାରାଣୀଙ୍କର ନାମ ହେଉଛି ଗୁଣ୍ଡ୍ର ରାଣୀ। ତେଣୁ ସେ ଗୁଣ୍ଡ୍ର ରାଣୀଙ୍କର ଏଇଠି ଯେତେବେଳେ ମହାପ୍ରଭୁଙ୍କ ଆବିର୍ଭାବ ହୋଇଥିଲା, ଜନ୍ମପୀଠ ଥିଲା, ତ ତାଙ୍କୁ ଦର୍ଶନ ଦେବା ପାଇଁ ବା ତାଙ୍କ କଥାକୁ ରକ୍ଷା କରିବା ପାଇଁ ମଧ୍ୟ ଇତିହାସ ଅନୁସାରେ ମଧ୍ୟ ଆସିଲେ। ଏ କଥା ମଧ୍ୟ ସମୀଚୀନ ହେବ, ଏ କଥାକୁ ଆମେ କୌଣସି ପ୍ରକାରେ କାଟିପାରିବା ନାହିଁ।
କାଟି ପାରିବା ନାହିଁ।
ଏବଂ ଦ୍ୱିତୀୟରେ ଚୋଡ଼ଗଙ୍ଗ ଦେବ ଆମ ଉତ୍କଳର ସମ୍ରାଟ ନୁହନ୍ତି, ସେ ହେଉଛନ୍ତି ଦକ୍ଷିଣ ଭାରତର ଆନ୍ଧ୍ରପ୍ରଦେଶ ଲୋକ, ତେଣୁ ଗଙ୍ଗବଂଶ।
ଗଙ୍ଗବଂଶର
ତେଣୁ ତାମିଲ ଯୋଉ ତେଲୁଗୁ ଭାଷାରେ ଗୋଟେ ଶବ୍ଦ ଅଛି ଗୁଡ଼ିଶା। ଏବେ ବି ଆପଣ ଦେଖିବେ ଓଡ଼ିଶାର ଗୋଟେ ଜିଲ୍ଲା ଅଛି ସମ୍ବଲପୁର। ସମ୍ବଲପୁର ଜିଲ୍ଲାର ଯଦି ପଲ୍ଲୀ ଅଞ୍ଚଳକୁ ଆପଣ ଯିବେ, ସବୁ ଯାକ ଘର ମନ୍ଦିର ଆକୃତିର ଛଣ ଛପର ହେଇକରି ଥିବ ଏବଂ ସେ ଦୃଶ୍ୟକୁ ଭାରତର ଗୋଟିଏ ରାଜ୍ୟରେ ଆପଣ ବହୁଳ ପରିମାଣରେ ଦେଖିବେ, ତାହା ହେଉଛି ଆନ୍ଧ୍ରପ୍ରଦେଶ। ତେଣୁ ଆନ୍ଧ୍ରପ୍ରଦେଶରେ କୋଡ଼ିଆକୁ ଗୁଡ଼ିଶା ବୋଲି କୁହାଯାଏ। ଏଠି ଏକ ଭବ୍ୟ ମନ୍ଦିର ନିର୍ମାଣ ହେବା ପୂର୍ବରୁ, ତା ପୂର୍ବରୁ ପ୍ରଥମେ ଯେତେବେଳେ ପ୍ରଭୁ ଆବିର୍ଭାବ ହେଇକି ପୂଜା ପାଉଥିଲେ, ସେତେବେଳେ ଗୁଡ଼ିଶା ଗୋଟେ ବିରାଟ କୁଟୀର ପ୍ରଭୁଙ୍କ ପାଇଁ ନିର୍ମାଣ କରାଯାଇଥିଲା। ତେଣୁ ଗୁଡ଼ିଶା ଅନୁସାରେ ଗୁଣ୍ଡିଚା ମନ୍ଦିର ହେଇଛି, ଗୁଣ୍ଡର ରାଣୀଙ୍କ ଅନୁସାରେ ଗୁଣ୍ଡିଚା ମନ୍ଦିର ହେଇଛି ଏବଂ ସ୍କନ୍ଦ ପୁରାଣ ଅନୁସାରେ ଆପଣ ଯାହା କହୁଥିଲେ ଟିକେ ଗୁଣ୍ଡିଚା ମନ୍ଦିର ହେଇଛି। ତେଣୁ ଇଏ ଯୋଉ କାରଣରୁ ହଉ, ତିନିଟା ଯାକ ସମୀଚୀନ ସାମାଜିକ ଇତିହାସ ପୁରାଣ ଅନୁସାରେ ଆଜ୍ଞା
ଶ୍ରୀକ୍ଷେତ୍ର ଏମିତି ଏକ ବିଲକ୍ଷଣ, ଆପଣ ଯୋଉଠିକି ପହଞ୍ଚିବେ ଅନେକ କାରଣ ଗୋଟିଏ କଥା ପାଇଁ ଆପଣଙ୍କୁ ମିଳିବ।
ମିଳିବ
ସେଇଥିପାଇଁ ତ କୁହାଗଲା ଯେ ସର୍ବ ରହସ୍ୟମ ପୁରୁଷୋତ୍ତମସ୍ୟ ଦେବ ନ ଜାନାତି କୁତଃ ମନୁଷ୍ୟ
ମନୁଷ୍ୟ। ତେଣୁ ଏଇ ଦୃଷ୍ଟିରୁ ଆଉ ଗୋଟିଏ କଥା ମଧ୍ୟ ଶୁଣିବେ ଯେ ଆମେ ଯେତେବେଳେ ଓଡ଼ିଆ ପରମ୍ପରା ଭିତରେ ଅଛେ, ଓଡ଼ିଶାରେ ଆମେ ଗୋଟେ ଭୋଜି ଖାଇବାକୁ ଆମେ ଯାଉଛୁ, ସାମାଜିକ ଚେତନା ଆମ ସ୍ୱାମୀ ମହୋଦୟଙ୍କ ଆଗରେ କହିବାକୁ ଯାଉଛି ଯେ ବିଭିନ୍ନ ଆଇଟମ ଭିତରେ ଗୋଟେ ଆଇଟମ ହୁଏ, ତାକୁ ଘାଣ୍ଟ ତରକାରୀ ବୋଲି କହନ୍ତି। ସେଇଟା ସବୁଠୁ ଟେଷ୍ଟ ଆଉ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସେ ଗୋଟିଏ ତରକାରୀ ହିଁ ଆଭେଲେବୁଲ ଥାଏ, ତେଣୁ ଲୋକଙ୍କ ରୁଚି ଅନୁସାରେ ବହୁ ପରିମାଣରେ କରାଯାଇଥାଏ। ଘାଣ୍ଟ ତରକାରୀରେ ସବୁ ମିଶିବ। ଇଏ ଜଗନ୍ନାଥ ସଂସ୍କୃତି ଏମିତି ଗୋଟେ ସଂସ୍କୃତି, ସବୁ ଯାକ ତତ୍ତ୍ୱ ମିଶିକି ଇଏ ଜଗନ୍ନାଥ ନିଜେ ଗୋଟେ ମହାଘାଣ୍ଟ ହେଇଛନ୍ତି। ଯିଏ ଯୋଉ ଆଇଟମ ଚାହିଁବ ସବୁ ଯାକ ସ୍ୱାଦ ତାରି ଭିତରୁ ସେ ପାଇବ।
ପାଇପାରିବେ
ତେଣୁ ଆଜି ମହାପ୍ରଭୁ ଯେମିତି ଆମେ ଯାତ୍ରାକୁ ଯାଉଛେ, ଯେ ଗୋଟେ ତୀର୍ଥଯାତ୍ରା ଗଲାବେଳେ ଆମେ ଦେଖୁ ଯେ ସଜବାଜ ହେଇକି ଆମେ ଯାଉ, ଯେ ମହାପ୍ରଭୁ ବଳରାମ ବର୍ତ୍ତମାନ ପହଣ୍ଡିର ସେ ପ୍ରଥମ ଧାଡ଼ିର ପ୍ରଥମ ଯାତ୍ରୀ ହେଇକି ଗୋଟେ ଲୋକାଚାର ମତରେ ସେ ଭକ୍ତମାନଙ୍କ ଗହଣରେ ସାଙ୍ଗ କାନ୍ଧରେ ସାଙ୍ଗ ଯେମିତି ହାତ ପକେଇକି ଆସେ, ମହାପ୍ରଭୁ ସେମିତି କାନ୍ଧ ଉପରେ କାନ୍ଧ ପକେଇକି ଆସୁଛନ୍ତି। ଯୋଉ ଆପଣମାନେ ଦେଖୁଛନ୍ତି ମହାପ୍ରଭୁଙ୍କର ଏବେ ହନୁମାନ ମୂର୍ତ୍ତି ହେଇକି ଭକ୍ତମାନେ ଆନନ୍ଦରେ ତ୍ରେତୟା ଯୁଗର ସ୍ମୃତିକି ବହନ କରିକି ବର୍ତ୍ତମାନ ଆସୁଛନ୍ତି। ଏବଂ ଲଳନା ମାନେ ଯାହା ଗଣେଶ୍ୱର ସ୍ୱାଇଁ କହୁଥିଲେ, ଯୋଉ ଲଳନା ସେ ବନିତା ପ୍ରିୟ, ଅନେକ ଭୋଗ ଭିତରେ ସେ ମହାପ୍ରଭୁ ହେଉଛନ୍ତି ବନିତା ପ୍ରିୟ। ତେଣୁ ସେ ବନିତା ମାନେ ଯୋଉ ଲଳନା ମାନେ ସେ ନାଚୁଛନ୍ତି। ଏବଂ ଯୋଉ ଟାହିଆ ଦେଖୁଛନ୍ତି ଆପଣ, ବାରମ୍ବାର କହୁଛନ୍ତି ସବୁ ଗବେଷକମାନେ ଯେ ରାଘବ ଦାସ ମଠରୁ ଟାହିଆ ଆସିଛି। ଇଏ ଆଜିର ଏଇ ଯୋଉ ଟାହିଆ ଦେଖୁଛନ୍ତି, ରାଘବ ଦାସ ମଠରେ ଜଣେ କାରିଗର ଅଛନ୍ତି। ସେ କାରିଗରଙ୍କ ଯିଏ ଏବେ ଟାହିଆ ଯିଏ ତିଆରିଛନ୍ତି ସତ୍ୟନାରାୟଣ ବେହେରା, ଏବେ ଯେ କାରିଗର। ଉପରେ ପାନପତ୍ର, ତଳେ ଗୋଲାକୃତି ହେଇକି କଦମ୍ବ ଫୁଲ, କଦମ୍ବ ଫୁଲ ତଳେ ରଙ୍ଗଣୀ ଫୁଲ। ଏଇ ରଙ୍ଗଣୀ ଫୁଲ ବ୍ରହ୍ମଗିରିର ଅଲାରନାଥଙ୍କ ଠାରୁ ପୂର୍ବ ଦିଗରେ 5 କିଲୋମିଟର ଦୂରରେ ତନ୍ତକେରା ନାମକ ଗାଁରେ ଉତ୍ତରକେରା ନାମକ ଜଙ୍ଗଲରୁ ତନ୍ତକେରା ଗାଁର ଗ୍ରାମବାସୀମାନେ ସେ ରଙ୍ଗଣୀ ଫୁଲକୁ ଯୋଗେଇଥାନ୍ତି ଟାହିଆରେ କରିବା ପାଇଁ।
ବ୍ୟବହାର କରିବା ପାଇଁ।
ତା ଭିତରେ
ତେଣୁ ସେଇ ଯୋଉ ବ୍ୟବହାର କରିବାର କଥା କହୁଥିଲେ, ଅର୍ଥାତ୍ ସୃଷ୍ଟିର ପ୍ରତ୍ୟେକ ମଣିଷ ସିଏ ସେବା ସହିତ ସିଧାସଳଖ ଭାବରେ ସଂଯୋଜିତ ହଉ ବା ସିଧାସଳଖ ଭାବରେ ସଂଯୋଜିତ ନ ହଉ, ସେ ପ୍ରତ୍ୟକ୍ଷ ସେବା ହେଉ ବା ପରୋକ୍ଷ ସେବା ହେଉ, ସେ ଛତିଶା ନିଯୋଗର ଅନ୍ତର୍ଭୁକ୍ତ ହେଉ ବା ଛତିଶା ନିଯୋଗର ଅନ୍ତର୍ଭୁକ୍ତ ନ ହେଉ, କିନ୍ତୁ ଆମେ ପରମ ସେବ୍ୟଙ୍କ ନିକଟରେ ଯେ ସମସ୍ତେ ଜଣେ ଜଣେ ସେବାକାରୀ, ସମସ୍ତେ ଜଣେ ଜଣେ ସେବକ, ଏ ଭାବ ଭିନ୍ନ ଭିନ୍ନ ଭାବରେ ପରିବ୍ୟାପ୍ତ ହେଇଛି।
ତେଣୁ ଏଇ ଦୃଷ୍ଟିକୋଣରୁ ଯୋଉ କହୁଥିଲି ଟିକେ ପୂର୍ବରୁ ଯେ ତନ୍ତକେରା ଗାଁର ସେବକମାନେ ଏ ଫୁଲ ଯୋଗାନ୍ତି ଯୋଉ ଉତ୍ତର, ଏବଂ ବାଉଁଶ କାଠି ମଧ୍ୟ ସେଇଠୁ ସେଇ ଉତ୍ତର କେତେରା ଜଙ୍ଗଲ ଅଛି, ତା ତଳେ ଦୟଣା ଆସେ
ଉତ୍ତରକେରା ଜଙ୍ଗଲରୁ ଯୋଉ ଆସିଥିଲା, ହଁ, ଉତ୍ତର ସେଇଠୁ ଦୁଇଟି ଜିନିଷ ସେଇଠୁ ଆସେ, ତାହା ହଉଛି ବାଉଁଶ କାଠି ଏବଂ ରଙ୍ଗଣୀ ଫୁଲ।
ରଙ୍ଗଣୀ ଫୁଲ। ଏବଂ ସେ ରଙ୍ଗଣୀ ଫୁଲ ଜଗନ୍ନାଥ ସଂସ୍କୃତିରେ ହେଉଛି ଜଗନ୍ନାଥଙ୍କର ବନମାଳ। ଏକଥା ଗବେଷକମାନେ, ଅଧିକାଂଶ ଗବେଷକମାନେ ଜାଣନ୍ତିନି। ଜୟଦେବ ଗୀତ ଗୋବିନ୍ଦରେ ଯୋଉ ଜଗନ୍ନାଥଙ୍କୁ ଦେଖିକି ଲେଖିଲେ, ଶୀତ କମଳା କୁଚ ମଣ୍ଡଳ ହେ ଦ୍ରୁତ କୁଣ୍ଡଳ ହେ ହରି କଳିତ ଲଳିତ ବନମାଳ ଜୟ ଜୟ ଦେବ ହରେ। ସେ ଜଗନ୍ନାଥଙ୍କର ବନମାଳ ହେଉଛି ତନ୍ତକେରା ଗାଁରୁ ଆସିଥିବା ରଙ୍ଗଣୀ ଫୁଲର ଏକ ସ୍ୱତନ୍ତ୍ର ମାଳ। ତାକୁ ସେ ପକାନ୍ତି ମହାପ୍ରଭୁ ବଡ଼ସିଂହାର ବେଳେ 12ଟା ରାତିରେ ଏକ ସ୍ୱତନ୍ତ୍ର ମାଳ ପ୍ରଭୁଙ୍କୁ ଅର୍ପଣ କରାଯାଏ। ତେଣୁ ଏଇଭଳି ଭାବରେ ପାନପତ୍ର, କଦମ୍ବ, ତୁଳସୀ, ଦୟଣା।
ମୁଁ ଖାଲି ଟିକିଏ ଅଟକେଇବାକୁ ଚାହିଁବି। ଆପଣ ବଡ଼ ଠାକୁରଙ୍କୁ ବଡ଼ ବାଡ଼ର ମଣିମାଙ୍କୁ ଦର୍ଶନ କରୁଥିଲେ, ଏବେ ଶୂନ୍ୟ ପହଣ୍ଡିରେ ଜଗତ ଜନନୀ କାମ୍ପିଲ୍ୟ ବାସିନୀ ମା ସୁଭଦ୍ରିକା ମଧ୍ୟ ନାକଚଣା ଦରର ଗୁମୁଟିକୁ ଅତିକ୍ରମ କରିସାରିଛନ୍ତି। ଅପେକ୍ଷା କରିଛନ୍ତି ଯେ ବଡ଼ ଭାଇ ରଥାରୂଢ଼ ହେଇସାରିଲା ପରେ ମୁଁ ରଥାରୂଢ଼ ହେବି। କାରଣ ଯେତେବେଳେ ଘରର ଭଉଣୀ ବା ଘରର ନାରୀଟି ଆଗକୁ ଯାଏ, ପୁରୁଷ ଲୋକମାନେ ଆଗ ପରିବେଶକୁ ପରଖି ନିଅନ୍ତି ଯେ ଏହା ସୁରକ୍ଷିତ ଅଛି ନା ନାହିଁ। ତେଣୁ ଏଇ ମାନବୀୟ ଲୀଳାକୁ ପ୍ରତିପାଦିତ କରିବା ପାଇଁ ଏବେ ବଡ଼ ଭାଇ ଯାଉଛନ୍ତି, ପହଣ୍ଡି ବିଜେ କରୁଛନ୍ତି, ଅପେକ୍ଷା କରିଛନ୍ତି ମା ସୁଭଦ୍ରିକା ଯେ ଭାଇ ଆପଣ ଚଢ଼ି ସାରିଲା ପରେ ମୁଁ ରଥାରୂଢ଼ ହେବି। ଏବଂ ଭଉଣୀର ସୁରକ୍ଷା ପାଇଁ ଆଜି ସୁଦର୍ଶନ ମହାରାଜ ଜଗନ୍ନାଥଙ୍କ ପାଖରେ ନ ରହି ଦର୍ପଦଳନ ରଥରେ ବିରାଜମାନ ହେଇସାରିଛନ୍ତି। କାରଣ ଆମେ ଅଲଗା ଗାଡ଼ିରେ ଯିବୁ, ସିଏ ଅଲଗା ଗାଡ଼ିରେ ଆସିବ, ତେଣୁ ତମେ ସେଠି ରହିବାର ଆବଶ୍ୟକତା ଅଛି ମୋ ଭଉଣୀକୁ ସୁରକ୍ଷା ପ୍ରଦାନ କରିବା ପାଇଁ। ଏ ଯେଉଁ ଦିବ୍ୟ ମାନବୀୟ ଲୀଳା, ଏ ଯେଉଁ ଦିବ୍ୟ ଚେତନାକୁ ପ୍ରତିପାଦିତ କରାଯାଇଛି, ଏବେ ସୁଭଦ୍ରିକାଙ୍କର ଦର୍ଶନ କରୁଥିଲେ। ଏ ଅପୂର୍ବ ଆନନ୍ଦକୁ ନୃତ୍ୟଶିଳ୍ପୀମାନେ ଆହୁରି ବହୁଗୁଣିତ କରୁଛନ୍ତି। ଆମେ ପୁନଶ୍ଚ ପଚାରି ବସିବା ଜେନା ମହୋଦୟଙ୍କୁ ଯେ ଆପଣ ଯେଉଁ ବୈଶିଷ୍ଟ୍ୟ କଥା କହୁଥିଲେ ତାହା କ'ଣ ଅଛି? ଆଉ
ପହଣ୍ଡି ଧାଡ଼ିର ପ୍ରଥମ ଯାତ୍ରୀ ମତ ଗଜ ପ୍ରାୟ କରନ୍ତି ଗତି, କାଦମ୍ବରୀ ରସ କରିଣ ପାନ, ଆରକ୍ତ ପଡ଼ିଛି ବେନି ନୟନ ଯେ, ରେବତୀ ପ୍ରାଣ ବଲ୍ଲଭ ଯେ। ଦେଖ ଯକ୍ଷ ନର ଗନ୍ଧର୍ବ କିନ୍ନର ବନ୍ଦୁଛନ୍ତି ସର୍ବ ଦେବ ଯେ। ଆଜି ଯକ୍ଷ ରକ୍ଷ ନାଗ କର୍ଣ୍ଣ ଯୋଉ କିନ୍ନର ସବୁ ଦେବଲୋକ ମାନବ ଲୋକ ସମସ୍ତେ ଆଜି ସେବାରେ ବର୍ତ୍ତମାନ ପ୍ରସ୍ତୁତ ହେଇକି ଅଛନ୍ତି। ଆଉ ମା ସୁଭଦ୍ରିକାଙ୍କର ଯୋଉ ମା ଭଦ୍ରାଙ୍କର ଶୂନ୍ୟ ପହଣ୍ଡିରେ ମା ବର୍ତ୍ତମାନ ଆସୁଛନ୍ତି। ଆଲଟ ଚାମର ମାଙ୍କ ଉପରେ ପଡୁଛି ଏବଂ କାଦମ୍ବରୀ ପାନରେ ଚଳଚଞ୍ଚଳ ନେତ୍ର। ଆଉ ଗୋଟିଏ କଥା ମଧ୍ୟ ମିଲନ ବାବୁ ସୁନ୍ଦର କଥାଟି ଆପଣ କହିଥିଲେ, ସ୍ନାନ ପୂର୍ଣ୍ଣମୀ ଦିନ କହିଥିଲେ, ମୁଁ ତାକୁ ଆଉ ଟିକେ ରିଭାଇଜ କରିବା ପାଇଁ ଚାହୁଁଛି ଯେ ବଳ ସ୍ୱାଇଁ ମହୋଦୟ ମଧ୍ୟ ବିଶିଷ୍ଟ ଗବେଷକ ଆମ ଗହଣରେ ଅଛନ୍ତି। ଯେତେବେଳେ ଅନନ୍ତ ମୂର୍ତ୍ତି ଆସନ୍ତି ପୃଥିବୀକି ଧରିଛନ୍ତି ବାସୁକି, ବାସୁକି ପାତାଳରେ ମଧ୍ୟ କମ୍ପମାନ। ଏବଂ ଯମୁନା ଯେତେବେଳେ ଆସିକି ଯମୁନା କର୍ଷଣ ଲୀଳା ଯେତେବେଳେ ଦ୍ୱାପର ଯୁଗରେ କଲେ, ବଳରାମ କଲେ, ଯମୁନା ସେତିକି ବେଳେ ନୀଳ ଶାଢ଼ୀ ଆଣିଥିଲେ, ଗୋଟିଏ କୁଣ୍ଡଳ ନେଇକି ଆସିଥିଲେ। ବଳରାମ ପଚାରିଲେ, ଇଏ ତ ନୀଳ ଶାଢ଼ୀ ମୁଁ ପିନ୍ଧିବି, ଦିଟା କାନ ମୋର ଅଛି, ଏ ଗୋଟିଏ କୁଣ୍ଡଳ କ'ଣ? ଆପଣ ଏ ଗୋଟିଏ କୁଣ୍ଡଳ ପିନ୍ଧନ୍ତୁ ଏବଂ ଆଜିଠାରୁ ଆପଣ ଏକ କୁଣ୍ଡଳୀ ହେଇକି ରୁହନ୍ତୁ। ନା ଏକ କୁଣ୍ଡଳୀ ନା ଆପଣଙ୍କ କାନର ଗୋଟେ କୁଣ୍ଡଳ ହଉଛି ବାସୁକି, ନା ଆଉ ଗୋଟିଏ କୁଣ୍ଡଳ ନା ବାସୁକି ସମକକ୍ଷ ଏ ପର୍ଯ୍ୟନ୍ତ ଆଉ ଗୋଟିଏ ନାଗ ନଥିବାରୁ ମୁଁ ଆପଣଙ୍କ ପାଇଁ ଦ୍ୱିତୀୟ କୁଣ୍ଡଳ ଆଣିପାରିଲି ନାହିଁ।
ନାହିଁ
ସେଇଥିପାଇଁ ସେଇ ଦିନଠାରୁ ବଳରାମ ଏକ କୁଣ୍ଡଳୀ ହେଇକିରି ସେ ରହିଲେ।
ଅଛନ୍ତି
ତେଣୁ ଏଇଭଳି ଭାବରେ ଯେ ଯୋଉ ଗଣେଶ୍ୱର ସ୍ୱାମୀ କହିଛନ୍ତି ଜଳହତି ଭୀତି ଯମୁନା।
ହଳହତି ଭୀତି ଯମୁନାଭ।
ଏବଂ ଆଜି ଆଉ ଗୋଟିଏ କଥା ମଧ୍ୟ ମୁଁ କହିଦେବାକୁ ଚାହୁଁଛି ସୁନ୍ଦର ଭାବରେ। ଆଜି ବର୍ଷା ବର୍ତ୍ତମାନ ଥମି ଯାଇଛି, କାରଣ ଯମୁନାକୁ ମଧ୍ୟ ସାବଧାନ କରିଦେଇଥିଲେ। ଏତେ ବୋଲି ହଳଧାରୀ ତରଙ୍ଗିଣୀ ଭେଦି ଭୟରେ ତୁରିତ ଆସି ମିଳିଲା କାଳିନ୍ଦୀ। ତେଣୁ ଆଜି ମେଘ ମଧ୍ୟ ସାବଧାନ, ମୁଁ ଯାଉଛି, ଇନ୍ଦ୍ର ସମ୍ଭାଳ, ଭକ୍ତମାନଙ୍କୁ ବିରକ୍ତ କରନି, ଭକ୍ତମାନେ ମତେ ଅପଲକ ନୟନରେ ସୌନ୍ଦର୍ଯ୍ୟକୁ ଉପଭୋଗ କରିବେ। ତେଣୁ ଏଇଭଳି ସବୁ ଯୋଉ କୃଷିର ପ୍ରତୀକ, ଭକ୍ତମାନଙ୍କର ଆହ୍ଲାଦଦାୟକ, ଏଇଭଳି ଭାବରେ ସମସ୍ତଙ୍କୁ ଆନନ୍ଦ ପ୍ରଦାନ କରିକି ମହାପ୍ରଭୁ ବର୍ତ୍ତମାନ ଆଗକୁ ଆଗକୁ ଯୋଉ ଦର୍ପିତ ଭାବରେ ଯୋଉ ଧବଳ ହସ୍ତି ଯୋଉ ପୂର୍ବ କୁଞ୍ଜର ଢଳି ଢଳି କରି ଆଗକୁ ବର୍ତ୍ତମାନ ଆସିକି ଟିକେ ରହିଯାଉଛନ୍ତି। ସେବାୟତ ମାନଙ୍କୁ କହୁଛନ୍ତି, ବର୍ଷକୁ ତ ଥରେ ଭିଡୁଛ, ଖାଇ ପିଇକି ତ ସୁସ୍ଥ ସବଳ ହେଇକି ବସିଛ, ଏତେ ବିରକ୍ତ କାହିଁକି ହଉଛ, ଟିକେ ସମ୍ଭାଳ। ବଳରାମ ଆସିଲା ମାନେ ସେବକମାନଙ୍କୁ କହନ୍ତି ଟିକେ ସମ୍ଭାଳ, ମତେ ଟିକେ ସମ୍ଭାଳ। ଜଗନ୍ନାଥ ଯଦିଓ ଗରୁ କିନ୍ତୁ ଏତେ ଟେନସନ ନୁହନ୍ତି, ଇଏ ହଉଛନ୍ତି ମହାଭୟ, ଯୋଉ ମହାଭୟଙ୍କର ରୁଦ୍ରମୂର୍ତ୍ତି। ତେଣୁ ସେବକମାନେ କହୁଛନ୍ତି ପ୍ରଭୁ ନିଜକୁ ସମ୍ଭାଳି ସମ୍ଭାଳି ଆପଣ ଯାଆନ୍ତୁ।
ଭକ୍ତ ତା ଭାବାବେଗରେ କହୁଥିଲା ଯେ ପ୍ରଭୁ କାଦମ୍ବରୀ ପାନ କରି କାଳେ ଆପଣଙ୍କ ନୟନ ଆରତ ହେଇଛନ୍ତି। ତେବେ ଆସନ୍ତୁ ପ୍ରଭୁଙ୍କର ଅପଲକ ନୟନ ସହିତ ଆପଣଙ୍କ ନୟନର ବି ଚମତ୍କାର ସଂଯୋଜନ ଘଟୁ। ଚାର ମିଲେ 64 ଖେଲେ 20 କରେ କର ଯୋଡ଼। ଏ ଭାବାବେଗରେ ଆପଣ ଅପେକ୍ଷା କରନ୍ତୁ, ଆମେ ଫେରୁଛୁ ଏ ସାମାନ୍ୟ ବିରତି ପରେ।